ନିର୍ଭର ହେବା ମନ୍ତ୍ରରେ ଅନୁପ୍ରାଣିତ ହୋଇଛନ୍ତି ଯୋଡ଼ା ଅଞ୍ଚଳର ବୀଣାପାଣି ଜେନା। ବୀଣାପାଣି ଜଣେ ଉଚ୍ଚ ଶିକ୍ଷିତା ମହିଳା ହୋଇ ମଧ୍ୟ କରିଛନ୍ତି ତନ୍ଦୁରୀ ଚାହା ଦୋକାନ। ଏହି ଦୋକାନରୁ ଦିନକୁ ରୋଜଗାର କରୁଛନ୍ତି ପ୍ରାୟ 1000 ଟଙ୍କା। ଦେଖିବା ଏହି ରିପୋର୍ଟ।
ଯୋଡ଼ା ଅଞ୍ଚଳର ବୀଣାପାଣି ଜେନା ନିଜ ଉଦ୍ୟମରେ କରିଛନ୍ତି ଏକ ତନ୍ଦୁରୀ ଚା ଦୋକାନ। ବୀଣାପାଣିଙ୍କ ତନ୍ଦୁରୀ ଭାଟିରେ ଚାର ମଜା କ'ଣ ରହିଛି ତାହା ଜାଣିବାକୁ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରିବା ପରେ ରାଜ୍ୟ ବାହାରେ ଏକ ନାମୀ କମ୍ପାନୀରେ ଚାକିରି କରିଥିଲେ ସେ। କରୋନା ପୂର୍ବରୁ ବିବାହ ନିମନ୍ତେ ଯୋଡ଼ା ଆସିଥିଲେ, ହେଲେ ଲକଡାଉନ ପରେ ଫସି ରହିଥିଲେ ବୀଣାପାଣି। ବାହାରକୁ ନ ଯାଇ ଘରେ ରହି ନିଜେ କିଛି ନୂଆ କରିବା ପାଇଁ ଚିନ୍ତା କରିଥିଲେ। ଏହାପରେ ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି ଆରମ୍ଭ କରିଛନ୍ତି ତନ୍ଦୁରୀ ଚା ବ୍ୟବସାୟ।
ଛୋଟ ଜିନିଷଟାକୁ ବି ଯଦି କରିକି ମୁଁ ହାଇଲାଇଟ୍ ହେବି, ଦେନ୍ କାହିଁକି ନୁହଁ, ମୁଁ କରିପାରିବି। ଆଉ ଆମ ନିଜ ସହରରେ ଯଦି ମୁଁ କିଛି ଯଦି ମୋ ସହର ଲୋକ ପାଇଁ, ମୋ ମାନେ ସୋସାଇଟି ପାଇଁ କିଛି କରିପାରିବି, ଦେନ୍ ତାହେଲେ ଯୋଡ଼ାର ଝିଅ ବୋଲି ନାଁ ଯିବ, ପ୍ଲସ୍ ଯୋଡ଼ାର ବି ନାଁ ଯିବ। ସେଥିପାଇଁ ଇଭିନ୍ ଚା ବିକିବାଟା ଗୋଟେ ଆଜିକା ଡେଟ୍ରେ କାହିଁକି ଭଲ କାମ ନୁହଁ? କାରଣ ବୁଢ଼ୀ ଲୋକମାନେ ଚା ପିଇବାକୁ ପସନ୍ଦ କରୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଚା, ଯାହା ଟେନସନ୍ ହେଲା ମାନେ ଚା ପିଉଛନ୍ତି ସମସ୍ତେ। ଆମର ପ୍ରାଇମ୍ ମିନିଷ୍ଟର ବି ତ ଆଜି ଚା ବିକିକି ଏତେ ବଡ଼ ଦେଶଟାକୁ ସମ୍ଭାଳି ପାରୁଛନ୍ତି।
ଯୋଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ବୀଣାପାଣିଙ୍କ ଚା ଦୋକାନ ସକାଳ 7ଟାରୁ ଦିନ 10ଟା ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲୁଛି। ଏହି ଚା ଦୋକାନ କରି ଦୈନିକ 1000 ଟଙ୍କା ରୋଜଗାର କରୁଛନ୍ତି ସେ। ବୀଣାପାଣିଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସୋସାଇଟି ପାଇଁ ଏଇଟା ଗୋଟେ ବଡ଼ ମେସେଜ। ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ଚାକିରି ପଛରେ ନ ଦୌଡ଼ି ନିଜେ କିଛି କରନ୍ତୁ ଏବଂ ନିଜ ରୋଜଗାର ନିଜେ କରନ୍ତୁ, ସେଇ ସ୍ତରରେ ଯୁବପିଢ଼ି ପାଇଁ ଏହା ଗୋଟେ ଉତ୍ସାହଜନକ ପଦକ୍ଷେପ ଏବଂ ଯୁବପିଢ଼ି ମଧ୍ୟ ଏଠୁ କିଛି ଶିଖିବା ଦରକାର।
ବୀଣାପାଣିଙ୍କ ଉଦ୍ୟମ ସଫଳ ହେଉ ବୋଲି ଜି ଓଡ଼ିଶା ପକ୍ଷରୁ ଆମେ କାମନା କରୁଛୁ। ଯୋଡ଼ାରୁ ସୁନୀଲ ଦାସଙ୍କ ରିପୋର୍ଟ, ଜି ମିଡିଆ।
ପ୍ରେମ ଶାଶ୍ୱତ, ଚିରନ୍ତନ ଓ ସୁନ୍ଦର। ପ୍ରେମ ମାନେ ନାହିଁ ଜାତି ଅଜାତି କିମ୍ବା କୌଣସି ବାଧାବିଘ୍ନ। ତେଣୁ ପ୍ରେମ ଆଗରେ ସବୁକିଛି ତୁଚ୍ଛ। ପ୍ରେମର ମର୍ମକୁ ଭଲ ଭାବେ ବୁଝିଛନ୍ତି ଅନୁଗୁଳର ବବଲୁ ପ୍ରଧାନ ଏବଂ କିନ୍ନର ଚିନ୍ମୟ। ଉଭୟଙ୍କ ଭିତରେ ପ୍ରେମ ହେବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ଏହି ରିପୋର୍ଟ।
ସାଧାରଣତଃ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ିଉଠେ। ପ୍ରେମ କରି ଜଣେ କିନ୍ନର ଜଣେ ଯୁବକଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବା ଘଟଣା ଟିକେ ନିଆରା। ବିବାହ ପାଇଁ ବାହାବେଦୀ ଅଛି, ହୁଳହୁଳି ପଡୁଛି। ରୀତିନୀତି ଭିତରେ ବାହାଘର ମଧ୍ୟ ହୋଇଛି। ନୂଆ ଶାଢ଼ୀ ଶଙ୍ଖା ପିନ୍ଧି କନ୍ୟା ବେଶରେ ସଜେଇ ହୋଇଛନ୍ତି କିନ୍ନର ଚିନ୍ମୟୀ। ଆଉ ବର ବେଶରେ ସଜେଇ ହୋଇଛନ୍ତି ଅନୁଗୁଳ ଜିଲ୍ଲା ଶାନ୍ତିରବିଡ଼ା ଗାଁର ବବୁଲ ପ୍ରଧାନ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ଦୁହେଁ ଏକାଠି ହେବାର ନିଷ୍ପତ୍ତି ନେଇଥିଲେ। ଅନୁଗୁଳ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଯଥାରୀତି ଅନୁସାରେ ବାହାଘର ସମ୍ପନ୍ନ।